Friends, welcome to Student Study Classes. ଏ ଚ୍ୟାନେଲରେ ଆପଣମାନେ କେବଳ ଏଜୁକେସନାଲ୍ ଭିଡ଼ିଓସ୍ ପାଇପାରିବେ। ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ଷଷ୍ଠ ଶ୍ରେଣୀର ଇଂଲିଶ ବହିର ପ୍ରଥମ ବିଷୟ, ଯାହାର ନାଁ ହେଉଛି କାଇଟ୍। କାଇଟ୍ ବିଷୟଟି ଆଜି ଆମେ ଷ୍ଟାର୍ଟ କରିବା। ଆଚ୍ଛା, ଆମେ ଚାଲ ଷ୍ଟାର୍ଟ କରିବା। କାଇଟ୍ର ମାନେ କ'ଣ? ପ୍ରଥମେ ତ ଆମେ ଜାଣିବା କାଇଟ୍ର ମାନେ କ'ଣ। କାଇଟ୍ର ମାନେ ଆପଣମାନେ ଜାଣିଥିବେ ଗୁଡ଼ି। ତ ସେଇ ଗୁଡ଼ି ବିଷୟରେ ଏ ବିଷୟଟି ଆଧାରିତ ହୋଇଅଛି। Have you ever flown kites? Have you ever flown kites? ତୁମେ କେବେ ଗୁଡ଼ି ଉଡ଼ିବାର ଦେଖିଛ କି? ତୁମେ କେବେ ଗୁଡ଼ି ଉଡ଼ିବାର ଦେଖିଛ କି? Have you ever flown kites? ତାପରେ କ୍ୱେଶ୍ଚନ୍ ଆଇଲା କ'ଣ ପିଲାମାନେ? Have you ever observed kites when they fly and they lie on the ground? ତୁମେ କେବେ ଗୁଡ଼ିକୁ ଅବଜର୍ଭ କରିଛ କି, ଯେତେବେଳେ ସେ ଫ୍ଲାଏ, ଯେତେବେଳେ ସେ ଉଡ଼ୁଛି, and they lie on the ground, ଯେତେବେଳେ ସେ ଆଉ ଯେତେବେଳେ ପଡ଼ିଆରେ ପଡ଼ି ରହୁଛି, ଆ ଭିତରେ କିଛି ଡିଫରେନ୍ସ ତୁମେମାନେ ଦେଖିଛ କି? Do kites look different when in the air? ଆଚ୍ଛା, କାଇଟ୍ସ ଯେତେବେଳେ ଗୁଡ଼ିଟି ଉପରେ ଉଡ଼ୁଅଛି, ଆକାଶରେ ଉଡ଼ୁଅଛି ବା ପବନରେ ଉଡ଼ୁଅଛି, ତୁମେ ତେବେ ଦେଖିଛ କି ସେ କ'ଣ ଡିଫରେଣ୍ଟ ଭଳି ଦେଖାଯାଏ? Do they also act differently? ସେମାନେ କ'ଣ ଅଲଗା ଅଲଗା ଭଳି କାର୍ଯ୍ୟ କରିଥାନ୍ତି କି, ଯେତେବେଳେ ଆକାଶରେ ଉଡ଼ୁଛି, ଯେତେବେଳେ କ'ଣ କରୁଛି ନା ତୁମର ଯେତେବେଳେ ଗ୍ରାଉଣ୍ଡରେ ପଡ଼ି ରହୁଛି, ଅଲଗା ଅଲଗା କିଛି କାର୍ଯ୍ୟ କରିଥାନ୍ତି କି? ଚାଲ, ତାପରେ କ୍ୱେଶ୍ଚନ୍ ହେଲା, See the two pictures, see the two pictures of kite and guess, see the two pictures of kite and guess, is it possible to write a poem on these two stages? On these two stages, ଦୁଇଟା ଷ୍ଟେଜେସ୍ ଭିତରେ କହୁଛି। ସେ କହୁଛି, a kite on the ground, a kite in the sky. ସେ କହୁଛି ଗୋଟେ କାଇଟ୍ ଅନ୍ the ground, ଯେତେବେଳେ ଗୋଡ଼ିଟି କ'ଣ ପଡ଼ିଆରେ ପଡ଼ି ରହୁଛି, ଆଉ ଯେତେବେଳେ ଗୋଡ଼ିଟି କ'ଣ କରୁଛି, ଆକାଶରେ ଉଡ଼ି ରହୁଛି, ତା ଭିତରେ କିଛି ଦୁଇଟା ଷ୍ଟେଜେସ୍ ଅଛି। ଏଇ ଷ୍ଟେଜେସ୍କୁ ନେଇକି ସେ ବିଷୟଟି ଆଧାରିତ ଅଛି। ଚାଲନ୍ତୁ ସେ ବିଷୟରେ ଆମେ, let's read this poem and see. ଚାଲନ୍ତୁ ଏଇ ପୋଏମ୍ଟି ଆମେ ପଢ଼ିବା ଆଉ ଦେଖିବା କ'ଣ କ'ଣ ହେଇଛି। ପିକ୍ଚରକୁ ପ୍ରଥମେ ଲକ୍ଷ୍ୟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ବିଷୟଟିକୁ। ପ୍ରଥମ ପିକ୍ଚରକୁ ଲକ୍ଷ୍ୟ କରିଦେଲେ। ଏବେ ଚାଲନ୍ତୁ ଆରମ୍ଭ କରିବା ବିଷୟଟିକୁ ପଢ଼। A kite on the ground is just paper and string. ସେ କହୁଛି, a kite on the ground is just paper and string. ସେ କହୁଛି ଯେତେବେଳେ ଗୁଡ଼ିଟି କ'ଣ କରୁଛି ନା ଯେତେବେଳେ ଗୁଡ଼ିଟି ପଡ଼ି ରହୁଛି ଗ୍ରାଉଣ୍ଡରେ, ପଡ଼ିଆରେ ପଡ଼ି ରହୁଛି, is just paper and string, ଗୋଟେ ପେପର୍, ଗୋଟେ କାଗଜ ଆଉ ଗୋଟେ ଷ୍ଟ୍ରିଙ୍ଗ। ଷ୍ଟ୍ରିଙ୍ଗ ମାନେ ହେଉଛି କ'ଣ ପିଲାମାନେ? ସୂତା। ଗୋଟେ ସୂତା ପରି ପଡ଼ି ରହୁଛି। ଯେତେବେଳେ ଗୁଡ଼ିଟି କ'ଣ କରୁଛି ନା ଯେତେବେଳେ ଗୁଡ଼ିଟି ଗ୍ରାଉଣ୍ଡରେ ପଡ଼ି ରହୁଛି, ଗୋଟେ ପେପର୍ ଆଉ ଗୋଟେ କ'ଣ ନା ଗୋଟେ ଷ୍ଟ୍ରିଙ୍ଗ ପରି ପଡ଼ି ରହୁଛି। ଗୋଟେ ନା ଡ୍ୟାନ୍ସ କରୁଅଛି ଆଉ କ'ଣ କରୁଛି ନା ସିଙ୍ଗ କରୁଛି। ଯେତେବେଳେ ଗୁଡ଼ିଟି କ'ଣ କରୁଛି, ପବନରେ, ଏୟାରରେ ଉଡ଼ୁଅଛି, ସେ କ'ଣ କରୁଅଛି ନା ଡ୍ୟାନ୍ସ କରୁଛି ଆଉ ଗୀତ ମଧ୍ୟ ଗାଉଅଛି। ଆମେ ପଢ଼ିଦେଲେ ପ୍ରଥମ ଷ୍ଟାଞ୍ଜା। ପ୍ରଥମେ ତ ଆମେ ତୁମକୁ ଜାଣିବା ପାଇଁ ହେବ କ'ଣ ନା ଷ୍ଟାଞ୍ଜା। Stanza, what do stanza କାହାକୁ କହିବା? ଇଏ ହେଉଛି ଗୋଟିଏ ଗୋଟିଏ ଷ୍ଟାଞ୍ଜା। ଏଠି କେତେଟା ଷ୍ଟାଞ୍ଜା ନା ଇଏ ହେଉଛି ଗୋଟିଏ ଗୋଟିଏ ଷ୍ଟାଞ୍ଜା। ଓକେ, ତାପରେ ଆମେ ପଢ଼ିବା ନେକ୍ସଟ ଷ୍ଟାଞ୍ଜାକୁ ପଢ଼ିବା। ନେକ୍ସଟ ଷ୍ଟାଞ୍ଜାରେ କ'ଣ କହିଲା ନା ନେକ୍ସଟ ଷ୍ଟାଞ୍ଜାରେ କହୁଛି, a kite in the air. କ'ଣ କହିଲା ନା a kite in the air. କ'ଣ କହିଲା? A kite in the air will dance and caper, will dance and caper. ଯେତେବେଳେ ଗୁଡ଼ିଟି କ'ଣ କରୁଛି ନା ଯେତେବେଳେ ଗୁଡ଼ିଟି ପଡ଼ି ରହୁଛି କେଉଁଠି, ଯେତେବେଳେ ଗୁଡ଼ିଟି କ'ଣ କରୁଛି ନା ସରି, ଯେତେବେଳେ ଗୁଡ଼ିଟି ଏୟାରରେ ଉଡ଼ୁଅଛି, ଯେତେବେଳେ ଗୁଡ଼ିଟି ଏୟାରରେ ଉଡ଼ୁଅଛି, will dance and କ୍ୟାପର, ସେ କ'ଣ କରୁଛି? ନାଚୁଛି, ଆଣ୍ଡ କ୍ୟାପର, ଆଉ କ'ଣ କରୁଛି? ଧାଉଁଅଛି। କ୍ୟାପର ମାନେ ପିଲାମାନେ ଧାଇଁବା। କ୍ୟାପର ମାନେ ଧାଇଁବା। କ୍ୟାପର ମାନେ ଧାଇଁବା। କ୍ୟାପର ମାନେ ଧାଇଁବା। ଯେତେବେଳେ କ'ଣ କରୁଛି ନା ଗୁଡ଼ିଟି ଯେତେବେଳେ ଏୟାରରେ ଉଡ଼ୁଅଛି ବା ପବନରେ ଉଡ଼ୁଅଛି, will dance and କ୍ୟାପର, ସେ କ'ଣ କରୁଛି? ନାଚୁଛି, ପ୍ଲସ୍ କ'ଣ କରୁଛି ନା ଆଣ୍ଡ କ୍ୟାପର, ଧାଉଁଅଛି। ଓକେ, ତାପରେ ପଢ଼ିବା, but back on the ground, but back on the ground. ଯେତେବେଳେ କ'ଣ କରୁଛି, but back on the ground, ଯେତେବେଳେ ଗୁଡ଼ିଟି କ'ଣ କରୁଛି ନା ଫେରି ଆସୁଛି ଗ୍ରାଉଣ୍ଡକୁ, ଯେତେବେଳେ ଗୁଡ଼ିଟି କ'ଣ କରୁଛି ନା ଫେରି ଆସୁଛି ଗ୍ରାଉଣ୍ଡକୁ, ସେ କ'ଣ କରୁଛି? Is just string and paper, is just string, is just string and paper. ଗୋଟେ ଷ୍ଟ୍ରିଙ୍ଗ ଆଉ ଗୋଟେ ପେପର୍ ଭଳି ପଡ଼ି, ସେହିପରି କ'ଣ ଗୋଟେ ସୂତା ଆଉ ଗୋଟେ କାଗଜ ପରି ପଡ଼ି ରହୁଛି। ଗୋଟେ ସୂତା ଆଉ ଗୋଟେ କାଗଜ ପରି କ'ଣ କରୁଛି ନା ପଡ଼ି ରହୁଅଛି। କ'ଣ କଲା ନା ଗୋଟେ ଷ୍ଟ୍ରିଙ୍ଗ ଆଉ ପେପର୍ ଭଳି ପଡ଼ି ରହୁଛି। ତ ଏଇଟା ଛୋଟିଆଟି ବିଷୟ ପିଲାମାନେ। ତ ବିଷୟ ନାଁ ଥିଲା କାଇଟ୍। ତ ଏଇଟା ଏଇ ଦୁଇଟା ଷ୍ଟାଞ୍ଜା ଥିଲା, ଏଇଟା ଦୁଇଟା ଷ୍ଟାଞ୍ଜାରେ ସମାପ୍ତ ହେଉଛି। ତ ଏଇଠି ଆମେ ଏ ଭିଡ଼ିଓଟିକୁ ଶେଷ କରିବା। ପ୍ଲିଜ୍ ଦୟାକରି ଆପଣମାନେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ପ୍ଲିଜ୍ କରିବେ। God bless you, my dear students.